ବିଶ୍ୱ ଖାଦ୍ୟ ସୁରକ୍ଷା ବିଭାଗର ରିପୋର୍ଟ ଅନୁସାରେ ଆଫଗାନିସ୍ତାନ ଦୁନିଆର ସବୁଠୁ ଗରିବ ଦେଶ। ଏଠାରେ 1 କୋଟିରୁ ଅଧିକ ଲୋକ ବସବାସ କରନ୍ତି, କିନ୍ତୁ ଏଠିକାର ଲୋକେ ଖାଇବା ପାଇଁ ଅନେକ କଷ୍ଟ ପାଆନ୍ତି। ଏପରିକି ଏଠିକାର କିଛି ଲୋକଙ୍କ ପାଇଁ ବ୍ରେଡ୍ ହିଁ ମୁଖ୍ୟ ଖାଦ୍ୟ ହୋଇଥାଏ। ତେବେ ବ୍ରେଡ୍ ଖାଇବା ସେଠିକାର ଲୋକଙ୍କ ପସନ୍ଦ କେବଳ ସେତିକି ନୁହେଁ, ତାହା ତାଙ୍କର ପରମ୍ପରା। ତେଣୁ ଏଠାରେ ବ୍ରେଡ୍ ସବୁବେଳେ, ସବୁ ସମୟରେ ଓ ସବୁ ପର୍ବରେ ମିଳିବା ସହ ତିଆରି ମଧ୍ୟ କରାଯାଏ। ଏପରିକି ସକାଳ ଜଳଖିଆ ସହ ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନରେ ଏଠିକାର ଲୋକେ ବ୍ରେଡ୍ ବା ପାଉଁରୁଟି ଖାଇଥାନ୍ତି। ଆଫଗାନିସ୍ତାନରେ ବ୍ରେଡ୍ ସବୁଠୁ ଅଧିକ ଲୋକପ୍ରିୟ ଖାଦ୍ୟ। ଏପରିକି ବନ୍ଧୁବାନ୍ଧବଙ୍କୁ ମଧ୍ୟ ଏଠାରେ ବ୍ରେଡ୍ ଦିଆଯାଇ ଚର୍ଚ୍ଚା କରାଯାଏ। ସମସ୍ତଙ୍କ ମୂଳ ଖାଦ୍ୟ ବ୍ରେଡ୍। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ବ୍ରେଡ୍ ହିଁ ଏକ ଖାଦ୍ୟ ଯାହା ସବୁଠୁ ଖାଦ୍ୟଠୁ ଆଗରେ ରହିଥାଏ। ଆଉ ଯେତେବେଳେ ଆଫଗାନିସ୍ତାନ କଥା ରହିଛି କି ଏହି ଦେଶ ଅଧିକ ଗରିବ ଦେଶ ବୋଲି, ସେହି ଅନୁସାରେ ଏଠିକାର ଲୋକେ ବେଶୀ ମାତ୍ରାରେ ବ୍ରେଡ୍ ହିଁ କିଣିବା ସହ ଖାଇଥାନ୍ତି। କେବଳ ଲୋକେ ଏଠାରେ ବ୍ରେଡ୍ ଖାଆନ୍ତି ନାହିଁ, ଏହାକୁ ଏକ ରୋଜଗାର ବୋଲି ପ୍ରତ୍ୟେକ ଘରେ ଏହି ବ୍ୟବସାୟ ମଧ୍ୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।